ମୁମ୍ବାଇ ପରେ କେରଳରେ ଜଳପ୍ରଳୟ। ଇଡୁକ୍କୀ ଜିଲ୍ଲାର ରାଜମଲାଇ ଅଞ୍ଚଳରେ ଭୂସ୍ଖଳନ। ରାଜମାଲା ପାହାଡ଼ ଧସିବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ସେହି ଅଞ୍ଚଳରେ ୮୦ରୁ ଅଧିକ ଲୋକ ବସବାସ କରୁଥିବାରୁ ମାଟିତଳେ ସେମାନେ ଫସି ରହିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣାରେ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଘଟଣାସ୍ଥଳକୁ ମୋବାଇଲ ଟିମ୍ ଓ 14 ଆମ୍ବୁଲାନ୍ସ ପଠାଯାଇଛି। କେରଳର ଅନେକ ସ୍ଥାନରେ ଲଗାତାର ବର୍ଷା ଜାରି ରହିଛି। ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ଘଟଣା ଉପରେ ସତର୍କ ନଜର ରଖିଥିବା କହିଛନ୍ତି। ତୁରନ୍ତ ଘଟଣାସ୍ଥଳକୁ ବାୟୁସେନା ହେଲିକପ୍ଟର ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଥିସୁରରୁ ଯାତ୍ରା ଆରମ୍ଭ କରିଛି। ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚି ଉଦ୍ଧାର କାମରେ ସାମିଲ ହୋଇଛି। ଜଣେ ସ୍ଥାନୀୟ ଅଧିକାରୀଙ୍କ ଅନୁସାରେ ଗତକାଲି ଏଠାରେ ଏକ ପୋଲ ଭୁଶୁଡ଼ି ପଡ଼ିଥିବାରୁ ଏଠାରେ ପହଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ଲଗାଣ ବର୍ଷା ଏବେ ତାର ପ୍ରକୋପ ଜାରି ରଖିଛି।